Hey everyone, welcome back my channel Cook and Travel ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ଲିପ୍ସା ଆଉ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିବି ବାହୁଡ଼ା ରଥଯାତ୍ରା। ତ ଚାଲନ୍, ବାହୁଡ଼ା ରଥଯାତ୍ରା ଆପଣମାନେ କିନ୍ କିନ୍ ଦେଖିଲେ ଆଉ ଆପଣମାନେ କିନ୍ କିନ୍କେ ଦେଖିଗଲେ, ସେଟା ବି ଆପଣମାନେ ମୋତେ କମେଣ୍ଟ କରିକିନା କହିବେ। ତ ଆପଣମାନେ ଏ ଟାଉନ୍କେ ଦେଖିକିନା ଟିକେ ଟିକେ ଗେସ୍ କରିଥିବେ କି ମୁଇଁ କେନ୍କେ ଆସିଛେ। ତ ଆମେ ଆସିଛୁ ବାହୁଡ଼ା ରଥଯାତ୍ରା କାହିଁକି ଦେଖି। ତ ଚାଲନ୍, ଆଗକେ ଆଗକେ ଚାଲନ୍ ଦେଖ୍ମା ଆମେ କାହିଁକି ଆସିଛୁ ବାହୁଡ଼ା ରଥଯାତ୍ରା ଦେଖ୍ବା ଲାଗି। ତ ଦେଖନ୍, ଏଇଟା ମୁଇଁ ଆପଣମାନକେ ବାଇକ୍ରେ ଯାଇକିନା ଦେଖୁଛେଁ, ଫିର୍ ସେ ଆପଣମାନକେ କ୍ଲିୟରଲି ଦେଖାବି। ଆମେ ଆସିଛୁ କୋରାପୁଟ ଆଣ୍ଡ କୋରାପୁଟରେ ମୁଇଁ ଆଉ ମୋର୍ ହଜବେଣ୍ଡ କିନା ଏଇଟା ଆସିଛୁ, ମାନେ ଆସିଛୁ ଫ୍ୟାମିଲି, ବଟ୍ ମୋର୍ ହଜବେଣ୍ଡ ଆଉ ମୁଇଁ କିନା ଏଇଟା ଫାର୍ଷ୍ଟ ଟିକେ ବୁଲି ଆସିଲୁ ବାଇକ୍ରେ। ଆଣ୍ଡ ବାଇକ୍ରେ ଆପଣମାନକେ ଏଇଟା ମୁଇଁ ଦେଖେଇ ଦଉଛେଁ। ଆଣ୍ଡ ପରେ ଆଉ ଥରେ ଫ୍ୟାମିଲି ସାଙ୍ଗେ ଆଉ ଥରେ ମୁଇଁ ଚାଲିକିନା ଆସିବି ଆଉ ଆପଣମାନଙ୍କୁ ଦେଖାବି। ତ ଆମେ ମନ୍ଦିର ବ୍ୟାକ୍ ସାଇଡ଼୍ ଗୋଟେ ଲଜ୍ ନେଇଛୁ ଆଉ ସେନ ରହିଛୁ। ଆଉ ଦେଖିପାରୁଥିବେ କେତେ ଭିଡ଼ ଅଛନ୍। ଆଉ ବାହୁଡ଼ା ରଥଯାତ୍ରା ଦିନ ଆମେ ଏଇଟା ଆସିଥିଲୁ। ଆଣ୍ଡ ରଥକେ ଏଇଟା ଘିଚି ସାରିଲେ ନା, ମାନେ ଆନିକିନା ରଖି ସାରିଲେ ନା। ଆଉ ଏଇଟା ମାଉସୀ ମନ୍ଦିର ପାଖଟା ନେଇସେ, ମନ୍ଦିର ପାଖଟା। ଆଉ କେତେ ଭିଡ଼ ଅଛନ୍ ଦେଖନ୍। ଆଣ୍ଡ ସକାଳର ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଣ୍ଡ ଦେଖିପାରୁଥିବେ I love Koraput ତ ବ୍ୟାକ୍ ସାଇଡ଼୍ରେ ଅଛି। ଆଣ୍ଡ ରଥ, ଏଇଟା ରଥ କେନ୍ତା ଲାଗିଲା ଆପଣମାନେ ମୋତେ କମେଣ୍ଟ କରନ୍ ଆର୍ କୁହନ୍। ଆଉ ଆପଣମାନଙ୍କର ଗାଁରେ କେନ୍ତା ହେଲା ରଥଯାତ୍ରା, ଆପଣମାନେ ମୋତେ କହିବେ। ତ ଆକ୍ଚୁଆଲି ଆମର ଆସବାର କିଛି ଫାଇନାଲ୍ ନେଇଥାଏ। ବହୁତ ବର୍ଷା ହେଉଥିଲା, ବହୁତ ବର୍ଷା ହେଉଥିଲା, ସକାଳୁ କଣ୍ଟିନ୍ୟୁ ବର୍ଷା ହେଉଥିଲା। ମୋ ହଜବେଣ୍ଡ ଜୟପୁରରେ ଥିଲେ, ଏକ୍ଜାମ୍ ଦେବା କାଜେ ଯାଇଛନ୍ ସେ। ଆଣ୍ଡ ଏବେ ପ୍ରତି ବି ନା ଆସବାର୍, ସେ କୋରାପୁଟରେ ହିଁ ଅଛନ୍ ଜୟପୁରରେ। ତ ବହୁତ ବର୍ଷା ହେଉଥିଲା ଆଉ ଆମେ ଫୋନ୍ କଲୁ ଯେ ବର୍ଷା ହେଉଛି ଆଉ ନାଇଁ ଆସ। ତ ଭଗବାନର ଡୋରି ଲାଗିଲେ ଆଉ କାଣା, ମାନେ ଡୋରି ଲାଗିଛି ମାନେ ଆମେ ଦେଖିପାରମୁ ଭଗବାନକେ। ବର୍ଷା ଦେଖନ୍ ଛାଡ଼ିଗଲା ଆଣ୍ଡ ଆମେ ଏଇଟା କୋରାପୁଟ ପହଞ୍ଚିଗଲୁ ନା। ଆମେ ବାହାରିଲୁ 2ଟାରେ ନା 3ଟାରେ, ଜୁନାଗଡ଼ କ୍ରସ୍ କଲୁ 3, 3:30ରେ। ମାନେ ଦେଖନ୍, ଭବାନୀପାଟଣାରୁ ବାହାରିଥିଲୁ ତ ଆମେ 10 ବଜାରୁ, କିନ୍ତୁ ଫାଇନାଲ୍ ନେଇଥି, ବର୍ଷା ହେଉଥିଲା ବୋଲେ ଆମେ କନଫ୍ୟୁଜ୍ରେ ରହିଥିଲୁ ଯିମୁ କି ନାଇଁ ଯିମୁ। ତ ଦେଖନ୍, ମୁଇଁ ଏଇଟା ଯାଉଛେ ଲଜ୍କେ ଆଉ ଲଜ୍ରୁ ଆସିଲା ବେଲେ ଆଉ ଥରେ ଆପଣମାନଙ୍କୁ ଦେଖାବି। ତ ଏଇଟା ହେଉଛି ମନ୍ଦିର, ଦେଖିପାରୁଥିବେ। ଆଉ ଯେନ୍ ହ୍ୱାଇଟ୍ କଲର୍ ଉପରେ ଦେଖୁଛନ୍, ସେଟା ମନ୍ଦିର ଚୁଲି, ଚୁଲ କାଣା କହିସନ୍ ନେଇ ଜାନେ, ସରି। ଆଣ୍ଡ ଏଇଟା ହଉଛନ୍ ମନ୍ଦିର ପୁରା ଫ୍ରଣ୍ଟରେ ଦେଖିପାରୁଥିବେ। ଆଉ ଦେଖନ୍, ସାଇଡ଼୍ ସାଇଡ଼୍ରେ ଆପଣମାନକେ ଦେଖି ଦଉଛେ ମୁଇଁ। ଆଉ ଫିର୍ ସେ ଆଉ ମୁଇଁ ଯେତେବେଲେ ଚାଲିକିନା ଆସିବି, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖାବି ରଥଯାତ୍ରା। ଦେଖନ୍, ଏଇଟା ଆମେ ଯାଉଛୁ ଫ୍ୟାମିଲି ସାଙ୍ଗେ ଚାଲିକିନା, କାହିଁକି ପାଖେ ଏକା ଅଛେ, ତ ଚାଲିକିନା ଗଲେ ଭଲସେ ଦେଖି ହେବା। ବାଇକ୍ରେ ହେନ୍ତା ଖାଲି ମୁଇଁ ଗୋଟେ ରାଉଣ୍ଡ ମାରିକିନା ପଲେଇ ଆସିଥିଲି ନା। ଆଉ ଏଇଟା ଆମେ ଯାଉଛୁ।
ଇ ନଡ଼ିଆ ଟିକେ ଧରବ କେ?
କାଦୋ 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 ତଲକେ ଦେଖି।
ଚପଲ ଚପଲ। ଏ ବାବୁ, ଚପଲ ଖୋଲିକିନା, ବାବୁ, ଚପଲ ଖୋଲ।
ତ ଫ୍ରେଣ୍ଡ, ସକାଳ ରାତିର ଭିଡ଼ିଓ କେନ୍ତା ଲାଗିଲା? ଆଉ ଏଇଟା ହେଉଛି ସକାଳ 6 ବଜାର ଭିଡ଼ିଓ। ଆଉ 6 ବଜାର ଦୃଶ୍ୟ ଆପଣମାନଙ୍କୁ ମୁଇଁ ଏଇଟା ଦେଖାଉଛେ। ଭଗବାନ ମାନକେ ଢାବି ଦେଇଛନ୍। ଆଣ୍ଡ ଆଜି ହେଉଛି ସୁନାବେଶ, ଆଉ ଆଜି ହେଉଛି ଏକାଦଶୀ, ବଡ଼ ଏକାଦଶୀ। ଆଉ ଆଜି ଆପଣମାନକେ ସକାଳର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଣ୍ଡ ଆଜି ଆମେ ଦୁଇ ଜଣ କୋରାପୁଟ ଟାଉନ୍କେ ଟିକେ ବୁଲୁଛୁଁ ସକାଳ ସକାଳ, ପୁରା ସକାଳୁ। ଦେଖୁଥିବେ, ଦୋକାନ ମାନେ ବି ଭଲସେ ନେଇ ଖୋଲବାର୍ ତାଇନ। ଆଉ ଏଇଟା ଆମେ କୋରାପୁଟ ଟିକେ ବୁଲୁଛୁ, ଦେଖିପାରୁଥିବେ ରଥ ମାନେ। ଆଣ୍ଡ ଆଜି ଏକାଦଶୀ ଥିଲା ବେଲେ ସମସ୍ତେ ଆଜି ଭଗବାନକେ ନଡ଼ିଆ ଫଡ଼ିଆ ଲାଗିକିନା ସମସ୍ତେ ତଲେ ଅଛନ୍। ହଁ, ଯେନ୍ମାନେ ଉପାସ କରିଛନ୍ ସମସ୍ତେ ଆସିକିନା ଭଗବାନ ପାଖେ। ଏଠି ତଲେ ବହୁତ ଗୁଡ଼ା ଲୋକ ଅଛନ୍। ଆଣ୍ଡ ଦେଖିପାରୁଥିବେ ମନ୍ଦିର ମାନକେ ଆପଣ, ସରି, ଭଗବାନ ମାନକେ ଆପଣମାନକେ ଜୁମ୍ କରିକିନା ଦେଖେଇ ଦଉଛେ। ଆଉ ରଥ ବି ବହୁତ ସୁନ୍ଦର, ବହୁତ ବଢ଼ିଥିଲା, ଯେନ୍ତାକି ଲୋକମାନେ କହେସନ୍ ସେକେଣ୍ଡ ପୁରୀ ବୋଲିକିନା, ପୁରା ସେକେଣ୍ଡ ପୁରୀ ଏନ୍ତା ମସ୍ତ ହେଇଥିଲା। ପୁରା ରଥ ବହୁତ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର। ଆଣ୍ଡ କୋରାପୁଟ ରଥଯାତ୍ରା ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଏଇଟା ଆମେ ଯାଉଛୁ କୋରାପୁଟ ଟିକେ ବୁଲବା ଲାଗି। ଆଉ ଅଲ୍ କୋରାପୁଟ ଆମେ ଟିକେ ବୁଲିଦେଲୁ ବାଇକ୍ରେ। ଆଣ୍ଡ ମୁଇଁ ପରେ ବାଇକ୍ରେ ବୁଲିଲା ପରେ ସେ ପଲାବେ ଆଉ ଥରେ ତାଙ୍କର ଏକ୍ଜାମ୍ ଦେବା ଲାଗି ଜୟପୁର। ଆଣ୍ଡ ଆମେ ବୁଲିଯିମା ଆଉ ଅଲଗା ରାସ୍ତାକେ। ତ ଏଇଟା ଆମେ କୋରାପୁଟ ମନ୍ଦିରକେ ଯାଉଛୁ। ଆଉ ରଥ ତ ଜାଣିଲେ, କହିଦେଲି ମନ୍ଦିର ମାନେ ମନ୍ଦିରକେ ନାଇଁ ଆସବାର୍ ତା ଆଜି ଏକାଦଶୀ ବୋଲିକିନା। ଆଉ ଏଇଟା ମନ୍ଦିରକେ ଆମେ ଆଇଛୁ। ଆଉ ଆପଣମାନେ କିଏ କିଏ ମୋର୍ ଭିଡ଼ିଓ ନାଇଁ ଦେଖି, ଯାନ୍ ଆଉ ଦେଖିଦିଅନ୍। ତ ଆମର ଫ୍ୟାମିଲି ଇନେ ପହଞ୍ଚି ଗଲେନା ଅଲରେଡ଼ି। ଦୁଇଟା ଗାଡ଼ିରେ ଆସିଥିଲୁ। ଆଉ ଆମର୍ ଇନ ଫ୍ୟାମିଲି ସବୁ ପହଞ୍ଚିଲେ ନା, ଆମର୍ ଦୁଇ ଜଣ ଏବେ ପହଞ୍ଚୁଛୁ, କାଏଁଯେ ଆମେ ଦୁଇ ଜଣ ବୁଲୁଥିଲୁ। ଆଉ କାଲି ଯେହେତୁ ଆପଣମାନଙ୍କ ସାଙ୍ଗେ ମୁଇଁ ରଥଯାତ୍ରା ବ୍ଲଗିଂ ଭିଡ଼ିଓଟା ସେୟାର କରିଥିଲି, ଆଣ୍ଡ ସକାଳୁ ଆପଣମାନକେ ମନ୍ଦିରର ଦର୍ଶନ କରାବି। ଆଉ ଯେନ୍ତାକି ଆପଣମାନେ ଦେଖିଥିବେ, ମୋର୍ ଥରେ ଭିଡ଼ିଓରେ ଦେଖିଥିଲି ଅଲରେଡ଼ି, ଇଆଡ଼ୁ ଆସିଥିଲି ମୁଇଁ ଚଢ଼ି ଚଢ଼ି। ନେକ୍ସଟ ଇଆଡ଼ୁ ଆମେ ପୁରା ଉପରକେ, ଯେହେତୁ ବାଇକ୍ ଆସିଲା ତ ଆମେ ଉପରକୁ ପଳେଇ ଆସିଲୁ। ଏଇଟା ହେଉଛି ଆନନ୍ଦ ବଜାର। ଆଉ ଯେନ୍ମାନେ ଇ ଭିଡ଼ିଓ ପୁରା କ୍ଲିୟରଲି ଦେଖିବାକେ ଚାହୁଁଛନ୍ ବେଲେ ନିହାତି ପ୍ଲିଜ୍ ଥରେ ଯାଉନ୍ ଆରୁ ମୋର୍ ସେ ଭିଡ଼ିଓକେ ଦେଖିଦିଅନ୍। ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ସେ ଭିଡ଼ିଓରେ ସେୟାର କରିଛେ। ଆଉ ଏଥର ଜଗନ୍ନାଥ ମନ୍ଦିର ତାଲା ଦିଆ ହେଇଛେ, ଭଗବାନ ଅଛନ୍ ରଥରେ। ଆଉ ଆଜି ଏକାଦଶୀ, ସେଥିର୍ଲାଗି ମହାପ୍ରଭୁକେ ନେଇ ଅଣାଯାଇ, କାଲକେ ଅଣାଯିବା। ଏଇଟା ଆମର ଫ୍ୟାମିଲି ଆଇଛୁଁ। ସେଟା 22 ପାଉଁଜ କାଣା କେତେ ପାଉଁଜ କିଏ ଜାଣେ, ନେଇ ବି ଗଣବାର୍ କିଏ। ଆଉ କିଏ କିଏ ମୋର୍ ଆଉ ଗୋଟେ ଭିଡ଼ିଓ ନେଇ ଦେଖି, ସେନେ ମୁଇଁ ପୁରା ଡିଟେଲ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ସେନ୍କେ ଯାଅନ୍ ଆର୍ ଦେଖୁନ୍, ମୁଇଁ I ବଟନ୍ରେ ଦେଇଦେବି ତାର ଲିଙ୍କ୍। ଆଉ ଏଇଟା ତୁଳସୀ ଗଛ, ତୁଳସୀ ଗଛ। ଆଉ ଏଇଟା ଜଗନ୍ନାଥ ଭଗବାନ ମାନେ। ଆଉ ଏଇଟା ଇ ଜଗନ୍ନାଥ ଭଗବାନ ମାନଙ୍କର ପୁରା ଭଲସେ କ୍ଲିୟର ଆଉ ନାଁ ସବୁ ମୁଇଁ ସେ ଭିଡ଼ିଓରେ ଦେଖେଇଛେ, ଦେଖିଦିଅନ୍ ଥରେ।
ଆଉ ଇନ ସୂର୍ଯ୍ୟ ଭଗବାନର ପୂଜା କରାହଉଛେ। ସବୁ ମନ୍ଦିର ପୂଜା ଅଲରେଡ଼ି ସରିଗଲାନ। ଏଇଟା ହଉଛନ୍ ଲକ୍ଷ୍ମୀ ନୃସିଂହ ମନ୍ଦିର, ସେଥର ଯେନ୍ ଦେଖେଇଥିଲି, ସବୁ ଦେଖେଇଛେ, ଆପଣମାନେ ଥରେ ଦେଖିଦିଅ। ଆଣ୍ଡ ଇଟା ନେକ୍ସଟ ଟାଇମ୍ ଆମେ ଏଇଟା ରଥଯାତ୍ରା ବେଲେ ଆସିଥିଲୁ, ତ ଭଗବାନକେ ନା ଆନବାର୍ ତା ଆଉ ଏନ୍ତା ଖାଲି ଖାଲି ଅଛନ୍। ଓକେ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ମୁଇଁ ଏତ୍କି ଏକା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଗୋଲୁ, ହାଏ କରିଦିଅ, ହାଏ। କାଇଁ ଚାଲିଲ ଦୁଇ ଭାଇ? ୱାଓ।
ସ୍ନାନ ପୂର୍ଣ୍ଣିମା।
ଆଉ ଇ ଜାଗା ଯେନ୍ ଆପଣମାନେ ଦେଖୁଛନ୍, ଇନ ସ୍ନାନ ପୂର୍ଣ୍ଣିମା ଯେତେବେଲେ ଭଗବାନ ଯେନ୍ ଗୁଧା ଯାଏସି, ଗାଧସନ୍ ଭଗବାନ, ସେତେବେଲେ ଇନ କରସନ୍। ତ ମୋର୍ ବାହୁଡ଼ା ରଥଯାତ୍ରା ବାଲା ଭିଡ଼ିଓ ଆଜି ଇନୁ ମୁଇଁ ଷ୍ଟପ୍ କରୁଛେଁ। ଆଣ୍ଡ ଇ ଭିଡ଼ିଓ ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କୋରାପୁଟ ଏରିଆର ବହୁତ ସାରା ଭିଡ଼ିଓ ସେୟାର କରିବି, ଭୁବନେଶ୍ୱର ବହୁତ ସାରା। ତ ଦେଖୁନ୍ ମୋର୍।